ଏନଡିଏ ଷ୍ଟାର ପ୍ରଚାରକଙ୍କ ମାରାଥନ ପ୍ରଚାର। ପୁଣି ଜଙ୍ଗଲରାଜକୁ ଟାର୍ଗେଟ୍ କଲେ ପ୍ରଧାନମନ୍ତ୍ରୀ ମୋଦି।
में जंगल राज लाए।
କହିଲେ, ଏନଡିଏର ପରିଚୟ ବିକାଶ, ଆରଜେଡି ଓ କଂଗ୍ରେସର ପରିଚୟ ବିନାଶ।
आप लोगों को मुफ्त इलाज मिले।
ବାଂଲାଦେଶୀ ଅନୁପ୍ରବେଶକାରୀ ମୁଖ୍ୟମନ୍ତ୍ରୀ ଚୟନ କରିପାରିବେନି। ଯୋଗୀଙ୍କ କଟାକ୍ଷ, ଇଣ୍ଡି ମେଣ୍ଟରେ ଅଛନ୍ତି ୩ ମାଙ୍କଡ଼, ପପୁ, ଅପୁ ଆଉ ଟପୁ। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ ମାତ୍ର 2 ଦିନ ପ୍ରଚାର। କମ୍ପୁଛି ମଇଦାନ। ଏନଡିଏ ଷ୍ଟାର ପ୍ରଚାରକ କରୁଛନ୍ତି ଜୋରଦାର ପ୍ରଚାର। ଆଜି ପୁଣି ବିହାରରେ ପ୍ରଚାର କରି ଜଙ୍ଗଲରାଜକୁ ଟାର୍ଗେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ଏନଡିଏର ପରିଚୟ ବିକାଶ, ଆରଜେଡି ଓ କଂଗ୍ରେସର ପରିଚୟ ବିନାଶ।
और आरजेडी कांग्रेस की पहचान विनाश से है।
ସେପଟେ ସୀତାମାଢ଼ିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ରାହୁଲ ଗାନ୍ଧୀ ବିହାରରେ ଅନୁପ୍ରବେଶକାରୀ ବଞ୍ଚାଅ ଯାତ୍ରା ଚଳାଇଥିଲେ। ବାଂଲାଦେଶୀ ଅନୁପ୍ରବେଶକାରୀ ବିହାରର ମୁଖ୍ୟମନ୍ତ୍ରୀ କିଏ ହେବେ ତାର ନିର୍ଣ୍ଣୟ ନେଇପାରିବେନି।
मैं बिहार की हर बहन बेटी से भी कहूंगा, सतर्क रहिए। ये जंगल राज वाले आपको दी जा रही ऐसी हर मदद को रोकना चाहते हैं। आरजेडी हो या कांग्रेस, इनका विकास से दूर दूर तक का कोई नाता नहीं है। एनडीए की पहचान विकास से है और आरजेडी कांग्रेस की पहचान विनाश से है।
राहुल बाबा तो अभी आए थे, घुसपैठिया बचाओ यात्रा निकाला। ये रीगा हमारा सीमांचल का प्रदेश है, नेपाल से सटा हुआ है। बांग्लादेशी घुसपैठिए को बिहार की मतदाता सूची से निकालना चाहिए या नहीं निकालना चाहिए? जोर से बोलो, निकालना चाहिए या नहीं निकालना चाहिए?
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ବିହାରରେ କରିଛନ୍ତି ମାରାଥନ ପ୍ରଚାର। ଦରଭଙ୍ଗାରେ ଯୋଗୀ କହିଛନ୍ତି, ଇଣ୍ଡି ମେଣ୍ଟରେ ୩ ମାଙ୍କଡ଼ ଅଛନ୍ତି, ପପୁ, ଟପୁ ଆଉ ଅପୁ। ପପୁ ସତ କଥା କୁହେନି, ଟପୁ ଠିକ୍ ଜିନିଷ ଦେଖିପାରେନି, ଅପୁ ସତ କଥା ଶୁଣିପାରେନି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସ ନେତା ଶଶି ଥରୁରଙ୍କ ଏକ ଲେଖା ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ ନିଜ ଅଭିଜ୍ଞତାରୁ ଏହି କଥା କହିଛନ୍ତି, କାରଣ କଂଗ୍ରେସ ଓ ଆରଜେଡିର ରାଜନୀତି ପରିବାର ଭିତରେ ସୀମିତ।
आज इंडी गठबंधन के 3 और बंदर आ गए। ये 3 बंदर पप्पू, टप्पू और अप्पू के नाम पर। पप्पू सच बोल नहीं सकता, टप्पू अच्छा देख नहीं सकता, अप्पू सच सुन नहीं सकता।
शशि थरूर जी ने ठीक ही कहा होगा, उन्होंने अपना अनुभव से कहा होगा, देश की अच्छे पार्लियामेंटेरियन है। कांग्रेस पार्टी को और उनकी जो सहयोगी दल यहाँ जैसे राजद टाइप के लोगों को ये तो चुभेगा ही, क्योंकि उनकी राजनीति एक परिवार से ही सीमित है। ये सामंतवादी लोग एक परिवार के बाहर सोच ही नहीं सकते हैं। शशि थरूर जी के इस बयान को मैं स्वागत करता हूं।
ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପ୍ରଚାରରେ କମ୍ପିଛି ବିହାର। ସେପଟେ ମହାଗଠବନ୍ଧନ ପାଇଁ ପ୍ରିୟଙ୍କା ଗାନ୍ଧୀ ଓ ତେଜସ୍ୱୀ ଯାଦବ ବି କରିଛନ୍ତି ପ୍ରଚାର। ପାଟନାରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।